ଭୁବନେଶ୍ୱର କିଷାନ, ବ୍ଲକ ଅଧ୍ୟକ୍ଷ କୁଚିଣ୍ଡା। ଆଜ ଦେଖିବେ ଓଡ଼ିଶା ଗୋଟେ ହାହାକାର ହେଇଗଲାନ 1.5 ବର୍ଷର ଶାସନରେ। ଯେହେତୁ ଆଜି ଛାତ୍ରଛାତ୍ରୀ ହେଉ କିମ୍ବା ମହିଳାମାନେ ମୁଣ୍ଡ ଟେକିକିରା ଚାଲି ନାଇଁ ପାରବାର୍। ସମୟ ସମୟରେ ଚୋରି, ଡକାୟତି, ରାହାଜାନି, ବିଭିନ୍ନ ପ୍ରକାର ମର୍ଡ଼ର ଏବଂ ଝିଅମାନେ ଦୁଷ୍କର୍ମରେ ଶିକାର ହେଉଛନ୍। ଏ ପରିପ୍ରେକ୍ଷୀରେ ଆଜ ଯେହେତୁ ଅସୁରକ୍ଷିତ ମନେ କରୁଛନ୍ ସମସ୍ତ ଅନୁଷ୍ଠାନମାନେ, ଏଣୁକରି ମହାବିଦ୍ୟାଳୟ କୁଚିଣ୍ଡା ତରଫରୁ ସମସ୍ତ ଛାତ୍ରଛାତ୍ରୀ ଆମେ SDPO ମହୋଦୟଙ୍କୁ ଡିଜିଙ୍କର ଉଦ୍ଦେଶ୍ୟରେ ଯେମିତି ଆଗାମୀ ଦିନରେ ଝିଅମାନେ ସୁରକ୍ଷିତ ରହିବେ, ମାଆମାନେ ସୁରକ୍ଷିତ ରହିବେ, ସମସ୍ତ ଅଞ୍ଚଳବାସୀ ଶାନ୍ତି ଶୃଙ୍ଖଳା ରହିବ, ସେଥିର୍ଲାଗି ଆମେ ଗୋଟେ ଦାବିପତ୍ର ଜଣେଇଛୁ ବିଜୁ ଛାତ୍ର ଜନତା ଦଳ ତରଫରୁ ଏବଂ କଲେଜର ଛାତ୍ରଛାତ୍ରୀଙ୍କ ମାନଙ୍କ ତରଫରୁ।
ସୁମନ କୁମାର ପ୍ରଧାନ, ମାନେ ବିଜୁ ଛାତ୍ର ଜନତା ଦଳ ସମ୍ବଲପୁର ସାଧାରଣ ସମ୍ପାଦକ। ଆଜି ଆମେ କୁଚିଣ୍ଡା ମହାବିଦ୍ୟାଳୟ ତରଫରୁ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ ଡିଜିଙ୍କର ଉଦ୍ଦେଶ୍ୟରେ ପୋଲିସକୁ ଆମେ ଦାବିପତ୍ର ପ୍ରଦାନ କରିଛୁ। କାହିଁଥିର୍ ଲାଗି ବେଲେ ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲା ଦିନଠାରୁ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିବାର ଲାଗି ଲାଗିଛେ। ଓଡ଼ିଶାରେ ଆମେ ଛାତ୍ରୀମାନଙ୍କ ଗଣଦୁଷ୍କର୍ମ ମାମଲା ଶୁଣବାର୍ ଲାଗି ପଡ଼ୁଛେ। ଆପଣ ଦେଖିଥିବେ, ମାନେ ଷଷ୍ଠ ଶ୍ରେଣୀର ଗୋଟେ ନାବାଳିକାଟିଏ ମାନେ ପ୍ରେଗନେଣ୍ଟ ହେଇଯାଉଛେ। ଇ ପ୍ରକାର ଯେନ୍ ଅମାନୁଷିକ କାର୍ଯ୍ୟକ୍ରମ ଗୁଡ଼ା ଘଟୁଛେ, ସାରା ବିଶ୍ୱରେ ଓଡ଼ିଶା ରାଜ୍ୟକେ ମୋହନ ସରକାର ଲଜ୍ଜିତ କରି ସାରିଲେନ। ମୋହନ ସରକାରକେ ଲାଜ ଲାଗବାର କଥା, ସେ ନିଜର ପଦବୀରୁ ବହିଷ୍କାର ହେବାର କଥା। ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ଯେନ୍ ଇ ଉପରେ ଯେନ୍ ନିରବଦ୍ରଷ୍ଟା ଅଛନ୍, ଆମେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରବାର ସହିତ ଆମେ କହୁଛୁ କି ଇ ମନ୍ତ୍ରୀମାନେ କେନ ଅଛନ୍, ଯେତେ ତ ଶୋଇଛନ୍। ଇ ଭଳି ବଢ଼ିଆ ଅମାନୁଷିକ କାର୍ଯ୍ୟକ୍ରମ ଗୁଡ଼ାକ ଘଟି ହଉଛେ, ଇ ତାର ଉପରେ ଟିପ୍ପଣୀ ରଖୁନ୍ ମନ୍ତ୍ରୀ ଗୁଡ଼ାକ। ଆଉ ତୁରନ୍ତ ରାଜ୍ୟ ସରକାର ଯଦି ମାନେ ରାଜ୍ୟ ସରକାର ତ ବର୍ତ୍ତମାନ ବିକଳାଙ୍ଗ ହେଇକରି ପଡ଼ିଛନ୍, ଆମେ ପୋଲିସ ପ୍ରଶାସନ ଉପରେ ଯେନ୍ ଟିକେ ଅଧିକ ବିଶ୍ୱାସ ଭରସା ଅଛି, ସେ ପୋଲିସ ପ୍ରଶାସନକେ ଆମେ ନେଇକରି ଆମେ ଅନୁରୋଧ କରୁଛୁ କି ଆଗାମୀ ଦିନରେ କେନ୍ତା କରି ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ମୁଣ୍ଡ ଟେକିକିନା ଚାଲବେ ଆଉ କେନ୍ତା କରି ଅସୁରକ୍ଷିତ ମନେ ନା କରୁନ୍, ସେଥିଲାଗି ନାରୀ ସୁରକ୍ଷା ପ୍ରତି ଆମେ ଦାବିପତ୍ର ଆଦି ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛୁ।